ଯେଉଁ ବ୍ୟକ୍ତି ଦିନ ରାତି ଭଗବାନଙ୍କ ନିକଟରେ ଭଜନ କରୁଛି, ତାର ଅହଙ୍କାର ଏପର୍ଯ୍ୟନ୍ତ ଗଲା ନାହିଁ କାହିଁକି? ମୁଁ ଏପରି ବ୍ୟକ୍ତିକୁ ପ୍ରଣାମ କରିବି କାହିଁକି? ଏହି ଉକ୍ତି ଥିଲା ମୁକ୍ତାବାଈଙ୍କର, ଯିଏ ଥିଲେ ଜ୍ଞାନଦେବଙ୍କ ଭଉଣୀ। ନିବୃତ୍ତିନାଥ କହିଲେ, ଏପରି କହିବା ଅନୁଚିତ। ସେ ଭକ୍ତି ମାଧ୍ୟମରେ ଭଗବାନଙ୍କ ସାକ୍ଷାତକାର କରିଛନ୍ତି। ସଂସାରରେ ଭକ୍ତିଠାରୁ ବଡ଼ ଆଉ କିଛି ନାହିଁ। ମୁକ୍ତାବାଈ କହିଲେ, ଭକ୍ତି ହୁଏତ ଥାଇପାରେ, କିନ୍ତୁ ଭିତରେ ଇଏ ଶୂନ୍ୟ। ଉଚ୍ଚସ୍ତରର ସନ୍ଥ ହେଲେ ମଧ୍ୟ ଜ୍ଞାନର ଅଭାବ ରହିଛି। ଗୋରା କୁମ୍ଭାରଙ୍କ ନାଁ ଦ୍ୱାରା ନାମଦେବଙ୍କର ଭକ୍ତି ଯାଞ୍ଚ କରାଗଲା। ସେ ମଧ୍ୟ ଜଣେ ଉଚ୍ଚକୋଟୀର ସନ୍ଥ ଥିଲେ। ସେ ଏକ ବାଡ଼ିରେ ସମସ୍ତଙ୍କ ମୁଣ୍ଡକୁ ଆଘାତ ଦେଲେ। କେହି ହେଲେ ଉ କହିଲେ ନାହିଁ। କିନ୍ତୁ ନାମଦେବ ସହ୍ୟ କରିପାରିଲେ ନାହିଁ, ଚିତ୍କାର କଲେ। ମୁକ୍ତାବାଈ କହିଲେ, ଏ ମାଠିଆଟା କଞ୍ଚା ଅଛି। ଦୁଃଖୀ ନାମଦେବ ପଣ୍ଡରପୁର ଗଲେ ଓ ବିଠଲଙ୍କ ମୂର୍ତ୍ତି ପାଖରେ ବସି କାନ୍ଦିବାକୁ ଲାଗିଲେ। କୁହାଯାଏ ବିଷ୍ଣୁ ଭଗବାନ ସ୍ୱୟଂ ପ୍ରକଟ ହୋଇ ତାଙ୍କୁ କହିଲେ, ଗୁରୁ ଅଭାବରେ ତୁମ ଜୀବନ ଏପରି ହେଇଗଲା। ତୁମ ଗୁରୁ ଅଢ଼ିଆ ନାଗନାଥ ହିଙ୍ଗୋଲି ନିକଟବର୍ତ୍ତୀ ଠାରେ ପ୍ରତୀକ୍ଷା କରିଛନ୍ତି। ସଂଯୋଗବଶତଃ ମୁକ୍ତାବାଈଙ୍କ ଶିଷ୍ୟ ବିଶୋବା ଖେଚର ହିଁ ତାଙ୍କ ଗୁରୁ ଥିଲେ। ସେ ନାମଦେବଙ୍କୁ ଦୀକ୍ଷା ଦେଲେ। ତାଙ୍କର ଆଧ୍ୟାତ୍ମିକ ବିକାଶ ପୁଣି ଦ୍ରୁତ ବେଗରେ ହେବାକୁ ଲାଗିଲା। ସଦ୍ଗୁରୁ ମିଳିବା ମାତ୍ରେ ଜ୍ଞାନପୂର୍ଣ୍ଣ ହୋଇଯାଏ, ଅହಂ ଚାଲିଯାଏ। ଅଖଣ୍ଡ ଜ୍ୟୋତି, 2007 ମସିହା ନଭେମ୍ବର ମାସ, ପୃଷ୍ଠା 15।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।